ବିକଶିତ ଓଡ଼ିଶା ପାଇଁ ଭିଜନ ଡକ୍ୟୁମେଣ୍ଟ ପ୍ରସ୍ତୁତ କରିଛନ୍ତି ରାଜ୍ୟ ସରକାର। 2036 ସୁଦ୍ଧା ଓଡ଼ିଶାର ଅର୍ଥନୀତିକୁ 50,000 କୋଟି ଡଲାର ଏବଂ 2047 ସୁଦ୍ଧା 1.5 ଲକ୍ଷ କୋଟି ଡଲାରରେ ପହଞ୍ଚାଇବାକୁ ପ୍ରସ୍ତୁତ ହୋଇଛି ଭିଜନ ଡକ୍ୟୁମେଣ୍ଟ। ତେବେ ସରକାର ଭିଜନ ଡକ୍ୟୁମେଣ୍ଟରେ ଦର୍ଶାଇଥିବା ବିଭିନ୍ନ ତଥ୍ୟକୁ ନେଇ ସମାଲୋଚନା କରିଛନ୍ତି ବିରୋଧୀ। ବିଜେଡି କହିଛି, ବିଗତ 24 ବର୍ଷରେ ଓଡ଼ିଶାର ଗ୍ରୋଥ 16% ହୋଇଥିବା ବେଳେ ଏବେ ସରକାର କହୁଛନ୍ତି ଆମେ 9% ଗ୍ରୋଥ କରିବୁ। ସେପଟେ କଂଗ୍ରେସ କହିଛି, ଆଗ ସରକାର ଲୋକଙ୍କ ପାଖରେ ମୌଳିକ ସୁବିଧା ସୁଯୋଗ ପହଞ୍ଚାଇବାକୁ ଚେଷ୍ଟା କରନ୍ତୁ, ତାପରେ ଭିଜନ କଥା ଚିନ୍ତା କରିବେ, ଯାହାର ଜବାବ ରଖିଛି ବିଜେପି। ବିକଶିତ ଓଡ଼ିଶା ପାଇଁ ଓଡ଼ିଶା ଭିଜନ-2036ର ନୀଳ ନକ୍ସା। 2036 ସୁଦ୍ଧା ଓଡ଼ିଶାର ଅର୍ଥନୀତିକୁ 50,000 କୋଟି ଡଲାର ଏବଂ 2047 ସୁଦ୍ଧା 1.5 ଲକ୍ଷ କୋଟି ଡଲାରରେ ପହଞ୍ଚାଇବାକୁ ପ୍ରସ୍ତୁତ ହୋଇଛି ଭିଜନ ଡକ୍ୟୁମେଣ୍ଟ। ରାଜ୍ୟର ସାଂସ୍କୃତିକ ସମୃଦ୍ଧି, ପ୍ରାକୃତିକ ପ୍ରାଚୁର୍ଯ୍ୟ ଏବଂ ମାନବ ସମ୍ବଳର ଦୃଢ଼ ମୂଳଦୁଆ ଉପରେ ଏହି ସ୍ୱପ୍ନ ପୂରଣ ପାଇଁ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। ପ୍ରାକୃତିକ ସମ୍ବଳ ଏବଂ ଶକ୍ତି କ୍ଷେତ୍ରରେ ଅଗ୍ରଣୀ ରାଜ୍ୟ ଭାବେ ଗଣା ହେଉଛି ଓଡ଼ିଶା। ଦେଶରେ ଉପଲବ୍ଧ ଖଣିଜ ପଦାର୍ଥ ଭିତରୁ ଓଡ଼ିଶାରେ 55% ଲୁହାପଥର, 100% କ୍ରୋମାଇଟ୍, 73% ବକ୍ସାଇଟ୍ ସହ ଦେଶର ଶିଳ୍ପ ଇଞ୍ଜିନ୍ର ଏକ ପ୍ରମୁଖ ସ୍ତମ୍ଭ ପାଲଟିଛି ଆମ ରାଜ୍ୟ। ଏହା ସାଙ୍ଗକୁ ଓଡ଼ିଶାର ଯୁବ ଓ ସକ୍ରିୟ ଜନସଂଖ୍ୟା ଆଉ ଏକ ବଡ଼ ସମ୍ବଳ। ପ୍ରତିବର୍ଷ 2 ଲକ୍ଷରୁ ଅଧିକ ସ୍ନାତକ ବାହାରୁଛନ୍ତି ଓଡ଼ିଶାରୁ। ଏହା ବାଦ ବିସ୍ତୀର୍ଣ୍ଣ ଉପକୂଳ, ଜଳ, ଜଙ୍ଗଲ ବିକାଶ ପାଇଁ ପ୍ରଚୁର ସମ୍ଭାବନା ରଖିଛି। 2036 ପାଇଁ ରାଜ୍ୟ ସରକାରଙ୍କ 36 ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ଏହାକୁ ବଳ ଦେବ ବୋଲି କୁହାଯାଉଛି।
ଷ୍ଟିଲକୁ ସବୁବେଳେ ଆମର ସବୁବେଳେ ପ୍ରାୟୋରିଟିରେ ଥାଏ ଯେ ଷ୍ଟିଲ୍ ଡେଫିନେଟଲି ଉନ୍ନତି ପାଇଁ ଷ୍ଟିଲ୍ ହିଁ ସବୁଠୁ ବେଶୀ ଆମର ଯୋଗଦାନ କରିବ। ଆଉ ସେଇ ସେକ୍ଟରରେ ପ୍ରଧାନମନ୍ତ୍ରୀଙ୍କର ଯୋଉ ନୂତନ ଭିଜନ ଡକୁମେଣ୍ଟ ବାହାରିଛି, ଏହା ଯେଉଁମାନେ ବି ଷ୍ଟିଲ୍ ସେକ୍ଟରରେ ଇନଭେଷ୍ଟ କରିବାକୁ ଆଗକୁ ଆଗକୁ ଚାହୁଁଥିବେ, ନିଶ୍ଚିତ ଭାବରେ ଏମାନେ ଉପକୃତ ହିଁ ହେବେ।
ତେବେ ଓଡ଼ିଶା ଭିଜନ-2036କୁ ଭିନ୍ନ ଢଙ୍ଗରେ ନେଇଛନ୍ତି ବିରୋଧୀ। ବିଜେଡି କହିଛି, ବିଗତ 24 ବର୍ଷରେ ଓଡ଼ିଶାର ଗ୍ରୋଥ 16% ହୋଇସାରିଛି, କିନ୍ତୁ ଭିଜନ ଡକ୍ୟୁମେଣ୍ଟରେ ରାଜ୍ୟ ସରକାର ଲେଖିଛନ୍ତି 9% ଗ୍ରୋଥ କରିବୁ। ସେହିଭଳି 2022-23ରେ ରାଜ୍ୟରେ ବିଭିନ୍ନ ବର୍ଗର 11.7% ଗରିବୀ ହ୍ରାସ ପାଇଛି। ଏବେ ସରକାର ଭିଜନ ଡକ୍ୟୁମେଣ୍ଟରେ ଦେଇଛନ୍ତି 2036 ସୁଦ୍ଧା 11% ଗରିବୀ ହ୍ରାସ କରିବୁ। ତେଣୁ ତା ଉପରେ ଆଉଥରେ ଦୃଷ୍ଟି ଦେବାକୁ କହିଛି ବିଜେଡି। କଂଗ୍ରେସ କଟାକ୍ଷ କରିଛି ଯେ ଦୂଷିତ ପାଣି ପାଇଁ ଲୋକଙ୍କ ଜୀବନ ଗଲାଣି, ସରକାର କହୁଛନ୍ତି ଭିଜନ ଡକ୍ୟୁମେଣ୍ଟରେ ଗାଁକୁ ସ୍ୱର୍ଗ କରିବୁ। ଆଗ ଲୋକଙ୍କ ମୌଳିକ ସମସ୍ୟା ବୁଝନ୍ତୁ, ତାପରେ ଭିଜନ କଥା ଚିନ୍ତା କରିବେ ବୋଲି କହିଛି କଂଗ୍ରେସ। ଜବାବରେ ବିଜେପି କହିଛି, ଡବଲ ଇଞ୍ଜିନ୍ ସରକାରରେ ଭିଜନ ପ୍ରତିଫଳିତ ହେବ।
ବିଜେପି ସରକାର ଏଇ ବିକଶିତ ଓଡ଼ିଶା ଡକ୍ୟୁମେଣ୍ଟରେ 9% ଗ୍ରୋଥ କରିବୁ ବୋଲି ଲେଖିଛନ୍ତି। କଳ୍ପନା କରିଛନ୍ତି ଓଡ଼ିଶାକୁ ଯେତେବେଳେ 100 ବର୍ଷ ପୂର୍ତ୍ତି ହେବ 2036 ସୁଦ୍ଧା, the growth will be 9.1%। ବିଗତ 24 ବର୍ଷ ଭିତରେ ନବୀନ ବାବୁଙ୍କ ସରକାରରେ ଓଡ଼ିଶାର ଗ୍ରୋଥ 16% ହେଇସାରିଛି। ତାଠୁ ନିନ୍ଦନୀୟ କଥା କିଛି ହେଇନପାରେ। କରିବ ନ କରିବ କଳ୍ପନା ତ କର।
ଦୂଷିତ ପାଣି ଯେଉଁ ନାଳ ନର୍ଦ୍ଦମା ହେଇକି ବହିଯାଇ ଆସିକରି ନଦୀରେ ପଡ଼ିଛି ଏବଂ ତାରି ଫଳରେ ୱାଟର ବଡି ଯେତେ ଅଛି ଦୂଷିତ ହେଇଛି। ଏସବୁଥିରେ କାରଣ ହେଲା ମେନ୍ ମେଡ୍ ପୋଭର୍ଟି। ଲୋକଙ୍କୁ ପୋଭର୍ଟି ଏବଂ ଡିଜିଜ୍ ଗ୍ରସ୍ତ କରିଛନ୍ତି। ବିକାଶ ଯଦି କରିଛନ୍ତି, ତାହେଲେ ଯାଜପୁରରେ 400 ଡକ୍ଟର କାହିଁକି ନାହାନ୍ତି? ବିକାଶ ଯଦି କରିଛନ୍ତି, ତାହେଲେ ସବୁ ହସ୍ପିଟାଲରେ ସ୍ୱାସ୍ଥ୍ୟ ଯୋଗାଇ ପାରିନାହାନ୍ତି, ପିଇବା ପାଣି ଯୋଗାଇ ପାରିନାହାନ୍ତି। ଜବାବ ଦେଇପାରିବେ?
ବିଜୁ ଜନତା ଦଳ ବିଗତ ଦିନରେ ବି କହୁଥିଲେ ଯେ ଏଠି ଓଡ଼ିଶାରେ ମୋଦିଙ୍କର ଛବି କାମ ଦେବ ନାହିଁ। ଓଡ଼ିଶାର ଲୋକେ ଗ୍ରହଣ କଲେ ତ ନରେନ୍ଦ୍ର ମୋଦିଙ୍କର ନେତୃତ୍ୱ ପ୍ରତି ତାଙ୍କର ଛବି ଓଡ଼ିଶାରେ କାମ ଦେଲା ତ ଓଡ଼ିଶା ପରିବର୍ତ୍ତନ ହେଲା। ନରେନ୍ଦ୍ର ମୋଦିଙ୍କର ମଡେଲ, ନରେନ୍ଦ୍ର ମୋଦିଙ୍କର ଛବିରେ 2024 ନିର୍ବାଚନରେ ଏବଂ ତାଙ୍କ ପ୍ରତି ଭରସା ବିଶ୍ୱାସ କରିକି, ମୋଦିଜୀଙ୍କର ପ୍ରତି ବିଶେଷ ଭାବେ ମୋଦି ଗ୍ୟାରେଣ୍ଟିକୁ ବିଶ୍ୱାସ କରିକି ଓଡ଼ିଶାର ଲୋକେ ପରିବର୍ତ୍ତନ କଲେ। ସେଇଥିପାଇଁ ବିଜୁ ଜନତା ଦଳ ଯେଉଁ କଥା କହୁଛି ତାର କୌଣସି ବର୍ତ୍ତମାନ ଦିନରେ ପ୍ରାସଙ୍ଗିକତା ନାହିଁ।
ତେବେ ଭିଜନ ଡକ୍ୟୁମେଣ୍ଟକୁ ଗ୍ରାଉଣ୍ଡ ଜିରୋରେ ପ୍ରତିଫଳିତ କରିବାକୁ ଅନେକ ଚ୍ୟାଲେଞ୍ଜ ରହିଛି। ଅଣବ୍ୟବହୃତ ଶିଳ୍ପ ସମ୍ଭାବନା, ଦୀର୍ଘସ୍ଥାୟୀ ବିକାଶ ସହ ଅଭିବୃଦ୍ଧି, ପ୍ରକଳ୍ପ କାର୍ଯ୍ୟାନ୍ୱୟନରେ ମନ୍ଥରତା, ଆଞ୍ଚଳିକ ଅସମାନତା ସାଙ୍ଗକୁ ଗବେଷଣା ପ୍ରତିଷ୍ଠାନ, ଷ୍ଟାର୍ଟଅପ୍ ଆଦି କ୍ଷେତ୍ରରେ ଆଗକୁ ବଢ଼ିବାର ଆବଶ୍ୟକତା ରହିଛି। ଏହା ସାଙ୍ଗକୁ ବଡ଼ ଧରଣର ସଂସ୍କାର, ଗୋଷ୍ଠୀଗତ ପରିଚାଳନା ଏବଂ ସମାବେଶୀ ଅଭିବୃଦ୍ଧି ରଣନୀତିର ମଧ୍ୟ ଆବଶ୍ୟକତା ରହିଛି। Bureau report, News 7।